ରାୟଗଡ଼ା ସହର ସାଇପ୍ରିୟା ନଗରଠାରେ ଥିବା ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଟ୍ରଷ୍ଟର ସମ୍ମିଳନୀ କକ୍ଷରେ ସାଇପ୍ରିୟା ନଗରରେ ବାସ କରୁଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସଭାପତି ଶ୍ରୀ ନନ୍ଦକିଶୋର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ ଯୋଗଦେଇ ବିକଶିତ ରାଷ୍ଟ୍ରର ସୁସଂଗଠନ ଛାତ୍ର ସମାଜ ଉପରେ ନିର୍ଭର କରିଥାଏ। ଏହି ପରିପ୍ରେକ୍ଷୀରେ କୁହାଯାଏ, ଆଜିର ଶିଶୁ କାଲିର ନାଗରିକ। ଏହି ଅବସରରେ ଉପସ୍ଥିତ ବିଭିନ୍ନ ବିଦ୍ୟାଳୟର ପ୍ରାୟ 15 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିକଶିତ ଭାରତରେ ଛାତ୍ରଙ୍କ ଭୂମିକା ବିଷୟବସ୍ତୁ ନେଇ ଏକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ କରାଯାଇଥିଲା। ଏଥିରେ ଛାତ୍ର ପ୍ରୀତମ ହିଆଲ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ହାର୍ଦ୍ଦିକ ମୀନା ଦ୍ୱିତୀୟ ସ୍ଥାନ ଏବଂ ଜୋସେଫ କରକରିଆ ତୃତୀୟ ସ୍ଥାନ ଅଧିକାର ହାସଲ କରିଥିବା ବେଳେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉକ୍ତ ପ୍ରତିଯୋଗିତାରେ ଯୋଗ ଦେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ସମ୍ପାଦକ ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗା ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସଭ୍ୟ ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସ, କୋଷାଧ୍ୟକ୍ଷ ଜି ବ୍ରହ୍ମାଜୀ ଓ ମହିଳା ସଭ୍ୟା ଗୀତାରାଣୀ ମିଶ୍ର ପରିଚାଳନାରେ ସହଯୋଗ କରିଥିଲେ। Bureau report, TV5 Odia.
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଉଛି। ପ୍ରତିବର୍ଷ ଏଭଳି ସ୍ୱାଧୀନତା ଦିବସ ଏବଂ ସାଧାରଣ ଗଣତନ୍ତ୍ର ଦିବସରେ, ସାଧାରଣତନ୍ତ୍ର ଦିବସ ପରିପ୍ରେକ୍ଷୀରେ ଏଭଳି ସବୁ କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଏହି ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସୁଯୋଗ ସୃଷ୍ଟି ହେଉଛି ଏବଂ ସେମାନେ କିଛି ଜାଣିବା ଏବଂ କିଛି ଦକ୍ଷତା ବିକାଶ କରିବା ଏବଂ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଯେଉଁ ଚିନ୍ତା କରାଯାଇଛି, ସେଥିପାଇଁ ପ୍ରଥମେ ଏହି କ୍ଲବକୁ ଧନ୍ୟବାଦ ଦେଉଛି। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ବିଶେଷ କରି ଛାତ୍ରମାନଙ୍କର ଦେଶ ପ୍ରତି କିପରି ସେମାନେ ଜାଗ୍ରତ ରହିପାରିବେ ଏବଂ ବିକଶିତ ଭାରତରେ ସେମାନଙ୍କର ଭୂମିକା କ'ଣ, ସେ ଉପରେ ଆଲୋକପାତ କରାଗଲା ଏବଂ ସେମାନେ ମଧ୍ୟ ଯାହା କହିଲେ ସେଥିରେ କିଛି ସେମାନେ ବି ଶିକ୍ଷଣ କରିବା ସହ ଅନ୍ୟମାନେ ମଧ୍ୟ ଶିଖିବେ। ବିଶେଷ କରି ଆମର ବର୍ତ୍ତମାନ ନ୍ୟୁ ଏଜୁକେସନ୍ ପଲିସି ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ନିଶ୍ଚିତ ଆମର ବିକଶିତ ଭାରତରେ ମାନେ ସହଯୋଗ କରିବ ଏବଂ ତାହା ଆଗକୁ ବଢ଼ାଇବ ଏବଂ ଛାତ୍ରମାନଙ୍କର ବିଭିନ୍ନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବ ବୋଲି ମୁଁ ଆଶା କରୁଛି। ବିଶେଷ କରି ମୁଁ କହିବାକୁ ଚାହେଁ, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ଏବଂ ଛାତ୍ରଛାତ୍ରୀ ମନରେ ଆଗ୍ରହ ପ୍ରକାଶ କରାଇବା ସହ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ମୁଁ ଆଜିର ଏଇ 78 ବର୍ଷ ପୂର୍ତ୍ତି ତଥା 79ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ମୋର କହିବା ଶେଷ କରୁଛି।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଅଗଷ୍ଟ 15 ପୂର୍ବାନ୍ତରେ ଗୋଟେ ବକ୍ତୃତା ପ୍ରତିଯୋଗିତା ହେଇଥିଲା। ଏଇଥିରେ ଏଇ ସ୍ଥାନୀୟ ଅଞ୍ଚଳର ବହୁତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯେଉଁ ବକ୍ତୃତା ପ୍ରତିଯୋଗିତାରେ ବିଶେଷ କରି ରଖାଯାଇଥିଲା ଯେ ବିକଶିତ ଭାରତରେ ଛାତ୍ରମାନଙ୍କ ଭୂମିକା, ବିକଶିତ ଭାରତରେ ଛାତ୍ରମାନଙ୍କର କ'ଣ ଭୂମିକା ଅଛି, ସେ ବିଷୟ ନେଇକି ସବୁ ଆଲୋଚନା କରିଥିଲେ। ଯାହା ଜଣାଯାଇଥିଲା ଯେ ଛାତ୍ରମାନଙ୍କର ଉଦ୍ବୁଦ୍ଧ ହେଉଛନ୍ତି ଯେ ବିକଶିତ ଭାରତକୁ କେମିତି ତିଆରି କରାଯାଇପାରିବ ଆଉ ଆଗାମୀ ଦିନରେ କେମିତି ବିକଶିତ ଭାରତରେ ଲୋକମାନେ ସ୍ୱଚ୍ଛ ଆଉ ସ୍ୱଚ୍ଛନ୍ଦରେ ରହିପାରିବେ, ସେ ବିଷୟ ନେଇକି ସମସ୍ତେ ଆଲୋଚନା କରିଥିଲେ। ଶେଷରେ ଏହି ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିବା ତିନି ଜଣ ପ୍ରାର୍ଥୀଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଭାବରେ ବଛାଯାଇଥିଲା ଆଉ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଉ ଏଇ ଭଳି କାର୍ଯ୍ୟକ୍ରମ କରାଯିବାର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କ ଭିତରେ ସଚେତନତା ଆଣିବା ଆଉ ଏ ଅଞ୍ଚଳରେ ରହିଥିବା ଲୋକଙ୍କର ମନୋବୃତ୍ତି ଏଇ ଯେଉଁ ସାମାଜିକ ବିକାଶ ଦିଗରେ ରହିଥିବା ତାକୁ କିଭଳି ଉଦ୍ବୁଦ୍ଧ କରିବା ଆଉ ଏଇ ଟ୍ରଷ୍ଟକୁ ଆଗେଇ ନେବା ଦିଗରେ ସେମାନଙ୍କର ଭୂମିକା କିଭଳି ହେଇପାରିବ, ସେଇ ସମ୍ପର୍କରେ ମଧ୍ୟ ଆଗକୁ ନେବା ପାଇଁ ଆଜିର ଏଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଣୁ ଏଇ ଯେଉଁ କାର୍ଯ୍ୟକ୍ରମରେ ଯେଉଁ ଅତିଥିମାନେ ଯୋଗ ଦେଇଥିଲେ ଆଉ ଏଇ ଯେଉଁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ, ସେମାନଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଆମର ଧନ୍ୟବାଦ।